ୱାଓ, ବଢ଼ିଆ। ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାର ମାନେ ଜାଣିଛନ୍ତି ମୋର କିଛି ନା କିଛି ଗୋଟେ ସ୍ପେଶାଲ ଜିନିଷ ବନା ହେଇଥାଏ। କାହିଁକି ନା କ'ଣ ପାଇଁ ମୁଁ ବି ଜାଣିନି, ରିଜନ୍ କିଛି ନଥାଏ, ବାକି ଗୋଟେ ସ୍ପେଶାଲ ଜିନିଷ ବନା ହେଇଥାଏ। ଆଉ ବହୁତ ଦିନ ଧରିକି କିଛି ବନେଇ ବି ନଥିଲି। ଭଲ ଗୁଡ୍ ନ୍ୟୁଜ୍ଟା ତ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ଭାବିଲି କି ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବା। ମୋର ଫେଭରେଟ୍, ହଜବେଣ୍ଡଙ୍କର ଫେଭରେଟ୍, ଆଞ୍ଜେଲର ବି ଫେଭରେଟ୍, ବଟ୍ ଆଞ୍ଜେଲ ଖାଏନି ଏତେ। ବଟ୍ ଆଜି ଯେମିତି ବନେଇଛି ଭାବୁଛି ସେ ଖାଇପାରିବ ବୋଲି। ସେଇଟା ହେଉଛି ଚିକେନ୍ ବିରିୟାନୀ। ପୁରା ହାଇଦ୍ରାବାଦୀ ଷ୍ଟାଇଲରେ ବନେଇଛି, ପୁରା ଦମ୍ ଫମ୍ ଲଗେଇକି। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ତ ସେଇ ବିରିୟାନୀ ସବୁ ବନି ସାରିଲାଣି, ଗାଧୁଆ ପାଧୁଆ ହେଇକି ରେଡ଼ି ହେଇକି ଆସିଲି। ଲଞ୍ଚର ଟାଇମ୍ ହେଲାଣି, ତ ଜଲ୍ଦି ଜଲ୍ଦି ଯିବୁ, ଖାଇବୁ, ତାପରେ ରେଷ୍ଟ କରିବୁ କି କ'ଣ କରିବୁ ଭାବିବା। ଆଉ ମିଷ୍ଟର ବସିକି ସେପଟେ କାମ କରୁଛନ୍ତି, ତାଙ୍କୁ ଡାକିଲେ ସେ ପୁଣି ଆସିବେ। ପୁରା ମାନେ ପ୍ରୋସେସ୍ କେମିତି କ'ଣ କରିଛି, କ'ଣ କ'ଣ ଆଡ଼୍ କରିଛି, ସବୁ ଡିଟେଲ୍ସରେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ରଖିଛି। ତ ଆପଣମାନେ ବିରିୟାନୀ କେମିତି ବନେଇଲି ସେଇଟା ଦେଖିନିଅନ୍ତୁ। ତା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇବି କି ଆଉ ସରି, ତା ଉପରର ମାନେ ଲୁକ୍ଟା କେମିତି ଲାଗୁଛି। ତ ମୁଁ ସବୁବେଳେ ବିରିୟାନୀରେ ଯେତେବେଳେ ଦମ୍ ଦିଏ ନା, ଏମିତି ଭାବରେ ଭାରି ଦୁଇଟା ଜିନିଷ ରଖିଦିଏ, ଯେଉଁଥିରେ କି କ'ଣ ହୁଏ, ଏଇଟା ବହୁତ ଗରମ ଅଛି, ଦମ୍ ଲଗେଇଥିଲି ନା, ତାୱା ଏଇଠି ରଖିଛି ଦେଖନ୍ତୁ ତଳେ। ଆଉ ଦମ୍ ଯେହେତୁ ଲଗା ହେଇଥିଲା, ୱାଓ, ବଢ଼ିଆ ମସ୍ତ ଦେଖାଯାଉଛି ଦେଖନ୍ତୁ ଉପରଟା। ତ ଏବେ ଯିବା ଜଲ୍ଦି ଜଲ୍ଦି ତାକୁ ଖାଇବା। ରାଇତା ବି ବନେଇକି ଏଇଠି ରେଡ଼ି କରିଦେଇଛି। କିଛି ନାହିଁ, ଜଷ୍ଟ କାକୁଡ଼ି, ଧନିଆ ପତ୍ର, ତା ସହିତ ପିଆଜ ଆଉ ଟିକେ ଲୁଣ, ଦହି, ପାଣି ଟିକେ, ଯେମିତି ଲିକ୍ୱିଡ଼ ଯେତିକି ଦରକାର ପାଣି, ଆଉ ବାକି ଟିକେ ଜଷ୍ଟ ଚାଟ୍ ମସଲା ପକେଇଛି। ମୋ ପାଖରେ ଜିରା ଗୁଣ୍ଡ ନାହିଁ, ସରିଯାଇଛି। ନହେଲେ ରୋଷ୍ଟେଡ୍ ଜିରା ଆଉ ଯେଉଁ ଲଙ୍କାର ଗୁଣ୍ଡଟା ନା, ସେଇଟା ବି ପକେଇ ପାରିବେ, ବହୁତ ବଢ଼ିଆ ଲାଗେ। ତ ଏ ଦୁଇଟା ଏବେ ରେଡ଼ି, ଚାଲନ୍ତୁ ଖାଇବା ଆଉ ଆପଣମାନଙ୍କୁ ଦେଖେଇବି ଏଇଟା ମୁଁ କେମିତି ବନେଇଲି।
I could wait a thousand days. You never wait for me. You never wait for me.
ଷ୍ଟିଲରେ ଦଉଛି ହେଲା, ତତେ ଷ୍ଟିଲ୍ ଗ୍ଲାସରେ ଦେବି। ହଁ। ତ ଏଇଠି ଦେଖନ୍ତୁ, ବିରିୟାନୀ ସାଙ୍ଗରେ ଖାଇବା ପାଇଁ ମୁଁ ଗୋଟେ ଡ୍ରିଙ୍କ ବନଉଛି, ଯେଉଁଟାକି ଆପଣମାନେ ବହୁତ ରିଫ୍ରେସିଂ ସମର ପାଇଁ। ଆଉ ବହୁତ ଆପଣମାନେ ସୋଡ଼ା ପକେଇକି ବି ଏଇଟାକୁ ବନେଇ ପାରିବେ। ମୁଁ ଏଇଠି ମିଣ୍ଟ ନେଇ ନେଇଛି। ମିଣ୍ଟକୁ କ'ଣ କଲି, ଗୋଟେ ଷ୍ଟିଲ୍ ଗ୍ଲାସ୍ରେ ହିଁ ପକେଇକି ଟିକେ ଦଳି ନେଉଛି ତାକୁ। ଆପଣ ଚାହିଁଲେ ଯେଉଁ ଅଦା ରସୁଣ ଛେଚାରେ ବି ପୁରା ତାକୁ ପେଷ୍ଟ ଟାଇପ୍ର କରିପାରନ୍ତି। କ୍ରସ୍ କଲେ ହିଁ ତାର ଆକ୍ଚୁଆଲ୍ ଫ୍ଲେଭରଟା ଆସେ, ପେଷ୍ଟ ପକେଇଲେ ଏତେ ଭଲ ଆସିବନି। ତ ମୁଁ ତାକୁ ପୁରା କ୍ରସ୍ କରିକି ଦୁଇଟା ଗ୍ଲାସ୍ରେ ପକେଇଦେଲି। ଆଞ୍ଜେଲ ପାଇଁ ବି ମୁଁ ପକଉଛି। ଆଉ ତାପରେ ଏଇଠି ଗୋଟେ ରେଡ଼ିମେଡ଼ର ଲେମୋନେଡ଼୍ ବୋଲି ଗୋଟେ ବିସ୍ଲେରୀର ମୋତେ ମଲ୍ରେ ମିଳିଯାଇଥିଲା, ତ ସେଇଟାକୁ ମୁଁ ପକଉଛି। ତା ଉପରେ ଦୁଇ ତିନିଟା ଆଇସ୍ କ୍ୟୁବ୍ ପକେଇଦେବି। ଆଇସ୍ କ୍ୟୁବ୍ ପକେଇଲା ପରେ ଏଇ ଡ୍ରିଙ୍କଟା ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ଆଉ ଅଲଗାରେ ଚିନି, ଲୁଣ, ସୋଡ଼ା କିଛି ବି ପକେଇବା ଦରକାର ନାହିଁ। ତ ଆପଣମାନେ ଏମିତିଆ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏଇଟା ପୁରା ବର୍ତ୍ତି ହେଇଯାଇଥିଲା, ତ ତାକୁ ଆଞ୍ଜେଲକୁ ଟିକେ ଦେଇଦେଲି। ଆଉ ବାସ୍, ଏବେ ଆଇସ୍ କ୍ୟୁବ୍ ପକେଇଲା ପରେ ଏଇଟା ପୁରା ରେଡ଼ି ହେଇଯିବ। ଆଉ ବିରିୟାନୀ ସାଙ୍ଗରେ ଏମିତିଆ ଯଦି ରିଫ୍ରେସିଂ ଡ୍ରିଙ୍କ କିଛି ବନେଇକି ପିଉଛନ୍ତି ନା, ଖାଦ୍ୟ ତ ହଜମ ହବ ହବ, ତା ସହିତ ଯେଉଁ ଗରମର ବହୁତ ଯେଉଁ ଗରମ ହୁଏ ନା, ସେଇଥିରେ ବହୁତ ବଢ଼ିଆ ଫ୍ରେଶ୍ ଲାଗିବ।
You're all that I could see when I could hardly walk on my own. I had to lift myself out of the trench below. Haven't I suffered enough to
ତ ଦେଖିଲେ ତ ବିରିୟାନୀଟା କେତେ ୟମି ହେଇଥିଲା। ତ ଏବେ ମୁଁ କେମିତି ବନେଇଲି ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ପ୍ରଥମେ ବିରିୟାନୀକୁ ମ୍ୟାରିନେଟ୍ କରିକି ଆପଣମାନଙ୍କୁ ପାଖାପାଖି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ତ ଏଇଥିରେ ମୁଁ ଚିକେନ୍ ନେଇଥିଲି, ଚିକେନ୍ ପାଖାପାଖି 700 ଗ୍ରାମ ଖଣ୍ଡେ ନେଇଥିଲି, 500ରୁ ଆହୁରି ଅଧିକ ଥିଲା। ତାପରେ ଏଇଠି ସାହାଜିରା ପକେଇଲି, ଦହି ପକେଇଲି, କୋରିଏଣ୍ଡର ପାଉଡ଼ର ଏଇଥିରେ ପକେଇଲି। ତାପରେ ଏଇଟା ମୁଁ ପକାଉଛି ଚିକେନ୍ ମସଲା। ଚିକେନ୍ ମସଲା ପରେ ମୋ ପାଖରେ ବହୁତ କମ୍ ରେଡ଼୍ ଚିଲି ପାଉଡ଼ର ଥିଲା, ତ ତାକୁ ମୁଁ ପକେଇଦେଲି। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ଜଷ୍ଟ ଖାଲି କଲର୍ ପାଇଁ। ତାପରେ ଏଇଠି ଟିକେ ଗରମ ମସଲା ମୁଁ ଏଇଥିରେ ପକାଉଛି। ଗରମ ମସଲା ପକାଇ ସାରିଲା ପରେ ଏବେ ପକାଇବା ବିରିୟାନୀ ମସଲା। ବିରିୟାନୀ ମସଲା ଯେଉଁ ବି ବ୍ରାଣ୍ଡର ଆପଣମାନେ ନେଇପାରିବେ। ମୁଁ ଗୋଟେ ଇଷ୍ଟର୍ଣ୍ଣର ନେଇଥିଲି, ପ୍ରଥମ ଥର ପାଇଁ ଟ୍ରାଏ କଲି, ବଟ୍ ଓଭରାଲି ବହୁତ ବଢ଼ିଆ ଥିଲା, ତାର ମାନେ ଟେଷ୍ଟଟା ବହୁତ ଭଲ ଥିଲା। ତାପରେ ଖଡ଼ା ମସଲା କିଛି ପକାଇଦେବେ, ଗୋଟା ଗ୍ରୀନ୍ ଚିଲି ପକାଇଦେବେ। ତାପରେ ଖଡ଼ା ମସଲାରେ ମୁଁ ପକାଉଛି ତେଜପତ୍ର, ଦୁଇ ଚାରିଟା ଲବଙ୍ଗ ଆଉ ଦୁଇ ଚାରିଟା ଗୋଲମରିଚ, ତା ସହିତ ଜାବିତ୍ରୀ ଗୋଟେ, ତା ଆଉ ଯେଉଁ ଷ୍ଟାର ଏନିସ୍ କୁହନ୍ତି ନା, ମାନେ ଯେଉଁ ତାରା ପରିକା ଥାଏ, ସେଇଟା ଗୋଟେ ପକେଇ ଦେଉଛି। ସେଇଟାକୁ ଓଡ଼ିଆରେ କ'ଣ କୁହନ୍ତି ମୋତେ କହିବେ। ତାପରେ ginger garlic paste. Ginger garlic ପେଷ୍ଟରେ ସବୁବେଳେ ମନେ ରଖିଥିବେ, 50-50 କେବେ ବି କରିବେନି, 70-30 କରିବେ। ମାନେ ଜିଞ୍ଜରର ପରିମାଣଟା କମ୍ ଆଉ ଗାର୍ଲିକ୍ର ପରିମାଣଟା ଅଧିକ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆଉ ବହୁତ ସାରା ମୁଁ ଏଇଠି ପତ୍ର ୟୁଜ୍ କରୁଛି, ଯେଉଁଟାକି ହେଉଛି ମିଣ୍ଟ ଲିଭ୍ସ ଆଉ କୋରିଏଣ୍ଡର ପତ୍ର ଆଉ ହାଫ୍ ଲେମନ୍। ବହୁତ ସେଥିରେ ପାଣି ଥିଲା ତ ମୁଁ ହାଫ୍ ନେଇଛି। ଯଦି ଆପଣଙ୍କର ଲେମ୍ବୁରେ ବେଶୀ ପାଣି ବାହାରୁନି, ତାହେଲେ ଗୋଟେ ସ୍ମଲ୍ ମିଡ଼ିୟମ୍ ସାଇଜ୍ର ନେଇପାରିବେ। ତ ସବୁ ଗୁଡ଼ାକୁ ଏବେ ଭଲସେ ହାତରେ ମିକ୍ସ କରିଦେବା। ଗୋଟେ ପାଖାପାଖି ଗୋଟେ 5 ମିନିଟ୍ ଖଣ୍ଡେ ବହୁତ ହାତରେ ଟିକେ ଭଲସେ ଆପଣଙ୍କୁ ମିକ୍ସ କରିବାକୁ ପଡ଼ିବ। ମିକ୍ସ କରିକି ତାକୁ ଢକ୍କନ ଲଗେଇକି ଛାଡ଼ିଦେବେ ପାଖାପାଖି ମିନିମମ୍ ତ ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ଛାଡ଼ିଲେ ହିଁ ଆପଣଙ୍କର ମାନେ ବିରିୟାନୀର ଟେଷ୍ଟଟା ବହୁତ ଭଲ ଆସିବ। ତ ଏଇଠି ଦେଖନ୍ତୁ ମୁଁ କେମିତି ମାନେ ନେକ୍ସଟ ପ୍ରୋସେସଟା କରୁଛି। 2 ଘଣ୍ଟା ତାକୁ ମ୍ୟାରିନେଟ୍ ହେଇକି ରଖିଥିଲି। ତାପରେ ମୁଁ ଏଇଠିରେ ଗୋଟେ ବଡ଼ ପ୍ୟାନ୍ଟା ନେଇଯାଉଛି, ଯେଉଁଟାକି ବଟମ୍ଟା ଟିକେ ମୋଟା ଅଛି। ତାପରେ ତେଲ ପକେଇଲି। ତେଲରେ ଆଉ କିଛି ବି ଆପଣମାନଙ୍କୁ ମସଲା ପକେଇବା ଦରକାର ନାହିଁ। ପିଆଜ ଡାଇରେକ୍ଟ ମୁଁ ପକେଇ ଦେଇଥିଲି। ବହୁତ ସାରା ପିଆଜ ପକେଇଥିଲି। ଦୁଇଟା ବଡ଼ ବଡ଼ ପିଆଜକୁ ଟିକେ ରଫଲି ଚପ୍ କରିକି ହିଁ ପକେଇଥିଲି। ତାପରେ ମୁଁ ଏଥିରେ ପିଆଜ ଭାଜି ହେଇସାରିଲା ପରେ ଏଥିରେ ଯାହା ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲି, ସେଇଟାକୁ ପକେଇଦେଲି ଆଉ ଢକ୍କନ ଲଗେଇକି ତାକୁ ଛାଡ଼ି ଦେଇଥିଲି। ତାପରେ 10ରୁ 15 ମିନିଟ୍ରେ ହିଁ ଆରାମସେ ଚିକେନଟା କୁକ୍ ହେଇଯାଏ। ତାପରେ ଏବେ ଆମେ ଲେୟାରିଂ କରିବା। ଲେୟାରିଂ କଲାବେଳକୁ ମୁଁ ଫ୍ଲେମ୍ଟାକୁ ବନ୍ଦ କରିଦେଇଥିଲି। ବନ୍ଦ ପରେ ଏଥିରେ ମିଣ୍ଟ ଲିଭ୍ସ ଆଉ ଯାହା ଯେଉଁ ଧନିଆ ପତ୍ରର ଗୋଟେ ଲେୟାର ଦେଲି। ତାପରେ ମୁଁ ଏଇଠି ଚାଉଳଟା ଯେଉଁ ଏକ୍ସଟ୍ରା ଲଙ୍ଗ ବାସୁମତୀ ରାଇସ୍ ମୁଁ ୟୁଜ୍ କରିଥିଲି, ବହୁତ ବଢ଼ିଆ ଲାଗେ ଏଇଟା 10Xର। ଆଉ ଆପଣମାନେ ଦାୱତ ହଉ, ଇଣ୍ଡିଆ ଗେଟ୍ ହଉ, ଯେଉଁ ବି ରାଇସ୍ ୟୁଜ୍ କରିପାରିବେ। ତାପରେ ମୁଁ ରାଇସ୍ ପକାଇ ଦେଇଥିଲି। ରାଇସ୍ ପକାଇ ସାରିଲା ପରେ ଏଗେଇନ୍ ସେକେଣ୍ଡ ଲେୟାର ମୁଁ ଏଥିରେ ପକାଉଛି। ଜଷ୍ଟ ଖାଲି ଚିକେନର ଗ୍ରେଭିଟା ମୁଁ ଆଣିଥିଲି, ଚିକେନ କିଛି ଚିକେନ ଯାକ ସବୁ ତଳେ ରଖିଥିଲି। ତା ଉପରେ ମୁଁ ଏବେ ଏଇଠି ଘିଅ ପକାଉଛି। ବଟ୍ ଆପଣମାନଙ୍କୁ ସଜେଷ୍ଟ କରିବି, ଘିଅ କେବେ ବି ନନଭେଜ୍ ସହିତ ଖାଆନ୍ତୁନି, କାହିଁକିନା ମୁଁ ଗୋଟେ ବୁକ୍ସରେ ପଢ଼ିଲି, ଆକ୍ଚୁଆଲି ଆଜି ହିଁ ପଢ଼ୁଛି, ଯେତେବେଳେ ଏଡ଼ିଟିଂ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଘିଅ ପକାଇଲେ କୁଆଡ଼େ ସେଇଟା ମାନେ ନନଭେଜ୍ ସହିତ ଗୋଟେ ଅଲଗା ପ୍ରକାର ସିଏ ରିଆକ୍ସନ୍ କରେ, ଯେଉଁଟାକି ଆମ ଦେହ ପାଇଁ ଭଲ ନାହିଁ। ଜୀର୍ଣ୍ଣ ହେବାରେ ବହୁତ ସେ କଷ୍ଟ ହୁଏ। ତ ସେଥିପାଇଁ ବିରିୟାନୀଟା ସବୁବେଳେ ଖାଇଲା ବେଳୁ ହେଭି। ବଟ୍ ମୁଁ ତ ବହୁତ କମ୍ ପକାଇଥିଲି, ବଟ୍ ନେକ୍ସଟ ଟାଇମ୍ ବିଲକୁଲ ବି ଆଉ ପକାଇବିନି। ତ ଏଇଠି ଦେଖନ୍ତୁ, ପୁଣି ଆଉ ଥରେ ସେକେଣ୍ଡ ଲେୟାରଟା ବି ପ୍ରିପାରେସନ୍ କରିଦେଲି। ଯେମିତି ସବୁ ଲେୟାର କରିଥିଲି ନା, ସେମିତି ଥାର୍ଡ଼ ଲେୟାର ବି ମୋର ହେଇଗଲା। ଏବେ ଦମ୍ ଲଗେଇବା। ଦମ୍ ଲଗେଇବା ପାଇଁ ମୁଁ ଏଇଥିରେ ଦୁଇଟା ଭାରି ବର୍ତ୍ତନ ଏମିତି ରଖିଦେଉଛି ଆଉ ତାୱା ତଳେ ଦେଇକି ବାସ୍ ତାକୁ ଦମ୍ ଲଗେଇବି। କେମିତି ଲାଗିଲା?
ନା, ବଢିଆ ହେଇଛି ଆଉ।
ମୋ ମନ କିନ୍ତୁ ସାଟିସ୍ଫାଏ ହେଲାନି।
କଣ ହେଲା କି?
ନିଜେ ବନେଇକି ଖାଇଲେ ସେ ବାସ୍ନାରେ ଆଗ ପେଟ ଭର୍ତ୍ତି ହେଇଥାଉଛି ନା, ଆଉ ଟିକେ ଇଏ ଲାଗିଲାନି ଆଉ।
ଏଠି ଖାଇବୁ ସେଠି ଖାଇବା ଆଉ।
ହଁ, ଅଧା କଞ୍ଚା ଚିକେନ ହେଲେ ଚୋବେଇ ଦେଇକି ନେଇ ଛି। ମତେ ହେଲା ପରେ ଆଉ ବାସ୍ନାଟା ଜଣା ପଡ଼ିଲାନି ନା, ହେଲା ପରେ ଆଉ ବାସ୍ନାଟା ବିଲକୁଲ ଜଣା ପଡ଼ିଲାନି। ମାନେ ଲାଗି ଲାଗି ହଁ ହେଇଯାଇଛି ତ, ଯୋଉ ହେଲା ବେଳକୁ ଯୋଉ ବାସ୍ନାଟା ହଉଛି, ଏଇଟା ବଢିଆ ହେଲା। ହାଡ଼ ଫାଡ଼ ଖାଲି ପଡ଼ିଲାଣି ତାର ଅଧା ପ୍ଲେଟରେ ନାହିଁ। ଏଇ, ତୁ ଖାଇନୁ କଣ ପାଇଁ? ଖାଇନୁ କଣ ପାଇଁ? ପିଆନୋ ବଜା। ତୁ ଖାଇନୁ କଣ ପାଇଁ? ବିରିୟାନୀ ଖାଇନୁ କଣ ପାଇଁ? ଖାଇନୁ କଣ ପାଇଁ? ହଁ, କଣ ପାଇଁ ଖାଇନୁ? ଖାଇନୁ କଣ ପାଇଁ? ମୁଁ ସବୁବେଳେ ତ ଖାଲି ଗାଳି କାହିଁକି କରୁଛୁ ଆଉ ଖାଇବନି କିଛି ନାହିଁ। ନେକ୍ସଟ ତମେ କେବେ ଗୋଟେ ବିରିୟାନୀ ବନାଅ ହେଲା, ମୁଁ ଖାଇ ସେଦିନ ଟିକେ ମନ ଭର୍ତ୍ତି କରିକି। ଏ ତମେ କେମିତି ପେଟଟେ ଖାଇଲ?
ମୁଁ ଚିକେନ ବଢିଆ ବିରିୟାନୀ, ମୁଁ ଚିକେନ ତରକାରୀ ଦେଖୁଛୁ ନେଇଛି।
ହୁଁ, ଖାଲି ଚିକେନ ତରକାରୀ, ସେ ଡାଲିଟା ଫୁଟେଇ ଦଉଛ ବାସ୍, ସେତିକି ଆଉ ଜାଣିଛ ପରା, ଆଉ କିଛି ଜାଣିନ।
ସବୁ ଆସୁଛି ମତେ।
ସବୁ ୟୁଟ୍ୟୁବରେ ତ ରେସିପି ଅଛି, ରେସିପି ଦେଖିଦବ, ଖାତାରେ ଟିକେ ଲେଖିଦବ ମନେ ପଡୁନି କହିଲେ।
ନା, ମୁଁ ସବୁ ଆସୁଛି, ମୁଁ କରୁନଥିଲି ଆଗେ।
ହେଲେ ନେକ୍ସଟ ବିରିୟାନୀ ତମେ ବନେଇବ ହେଲା, ମୁଁ ଆଉ ବନେଇନି। କେବେ ବନେଇବ?
ନେକ୍ସଟ।
ନେକ୍ସଟ ୱିକ୍ ନା, ଆଉ ଗୋଟେ ତାର ନେକ୍ସଟ ୱିକ୍ ବନେଇବ ହେଲା, ଟିକେ ଗେପ୍ ଦେଇଦା। କଣ? ଏଁ? କଣ ହେଇଛି ଆଗ? ଏଁ?
ବଢିଆ ଲାଗୁଛି ତ।
ତମେ ଗୋଟେ ଆଣି ନହେଲେ ତମେ ସିଏ ତ ଆଉ ଏତେ ଚଲଉନି, ତମେ ଚଲ ଏଇଟା ହେଲା।
ବଢିଆ ଲାଗୁଛି।
ଭଗବାନ।
I could hardly walk on my own. I had to lift myself out of the trench below. Haven't I suffered enough to let you go?
ଦେ, କିଛି ମିଳୁନି ମତେ ଚାଇଁ।
ମୁଁ ବିରିୟାନୀ କରିକି ଖୁଆଇଲି, ତମେ ଚାଟା ବନେଇ ପାରୁନ?
କିଛି ମିଳୁନି, ମୁଁ ଚା କରିବା ପାଇଁ ଏକ୍ସପର୍ଟ କରି ମିଳୁନି ମତେ କିଛି ବି।
ଘର ଅନ୍ୟାୟ। ଯୋଉ ଯାହା ଅଛି ସେ ଭିତରେ ଅଛି, ଦେଖ। ଏତେ ଯାହା ଜମା ହେଇଛି ମୁଁ ବାହାର କରିପାରିବି। ଏଇଟା କର।
ସେଟାରେ ହଳଦୀ ଲାଗିଛି ସେଟାରେ।
ହଁ। ହଁ, ଚାय ବାଲା, ଟର୍ମରିକ ବାଲା ଟି।
ନାଇଁ, ମୋ ଦରକାର ନାହିଁ।
ପ୍ରାଞ୍ଜଲ ଆଜି ଗୋଟେ କାମ କଣ କରିଛି ଜାଣିଛନ୍ତି? ମୁଁ ଏଇଠି ବସିକି ମାନେ ମୋର ଏଡିଟିଂ ଫେଡିଟିଂ ଥିଲା, ଗୋଟେ ଭିଡ଼ିଓ ବନେଇଲି, ତ ସେଥିପାଇଁ ଏସବୁ ମେସ୍ ହେଇକି ପଡ଼ିଛି, ତ ସେସବୁ କ୍ଲିୟର ଆଉଟ୍ କରିବା। ବଟ୍ ସେ ଭିତରେ କ'ଣ କରିଦେଇଛି, ମୁଁ ସେ ଗୋଟେ ପାର୍ସଲ ଆସିଥିଲା, ତାକୁ ଖୋଲିବା ପାଇଁ କଇଁଚି ଆଣିକି ଏଇଠି ରଖିଥିଲି, ସେ ମୋର ଏତିକି ଟିକେ ଚୁଟି କାଟି ଦେଇଛି, କ'ଣ କହିବ। ତାପରେ କାଟିକି ପକେଇ ଦେଇଛି। ତ ମିଷ୍ଟର କହିଲେ କି ବୋଧେ ନିଜର ଚୁଟି କାଟିଦେଲା କି? ମୁଁ ତାକୁ କହିଲାରୁ ସେ ପୁରା କାନ୍ଦିକି ବୋବେଇକି, ନାଇଁ ମୁଁ ଚୁଟି କାଟିଦେଲି। ମୁଁ ତାକୁ କହିଲି କି ଚୁଟି କାଟିଲେ ଆଉ ଚୁଟି ବଢ଼ିବନି। ତ ତାପରେ କହୁଛି, ମାମା ତୋର ମୁଁ କାଟି ଦେଇଛି। ଏଇ ଇଏ ପିଲା, ଏମାନଙ୍କ ଦି ଜଣର କିଛି କାମ ନାହିଁ, ସେ ସ୍କୁଟରରେ ବସିକି ସେତେବେଳୁ ହଉଛନ୍ତି। ଟାଇମ୍ ଆସିକି ହେଲାଣି 8ଟା, 8ଟା ହେଲାଣି।
ସେଟା ମୁଁ ଚାରେ ଗୋଟେ
ମୋ ଚାଲେ କଣ, ମୁଁ ରେଡି ହେଇକି ଅଛି, କୁଆଡ଼େ ଟିକେ ଯାଇକି ଗୋଟେ ରାଉଣ୍ଡ ମାରିକି ଆସିବେ ବୋଲି କହୁଛନ୍ତି। ବଟ୍ ମୁଁ ସେତେବେଳୁ ରେଡି ହେଇକି ଅଛି, ମହାରାଜା ନ ରେଡି ହେଇକିରି ମତେ ଗାଳି। ହଁ, ମୁଁ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି ନା, ମୁଁ ଆପଣ ମୁଁ ପୁରା ରେଡି ହେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଅଛି ପୁରା। ଏ ଲିପଷ୍ଟିକ୍ଟା ଆଜିକାଲି ଏତେ ବଢ଼ିଆ ଲାଗୁଛି, ପୁରା ଅର୍ଗାନିକ୍ ଲିପଷ୍ଟିକ୍ଟା। ସେ ପାଗଳ ହେଇଗଲା। ମାନେ ଆମ ଘରେ ଯୋଉ ନଏଜ୍ ହେଇଥାଏ, ଯୋଉ ଜିନିଷ ପଡ଼ିଥାଏ ନା, କିଏ ଆସିଲେ କହିବ କି ଆଙ୍କ ଘରେ ଗୋଟେ ବୋଧେ 7-8 ଜଣ ଖଣ୍ଡେ ରହୁଛନ୍ତି, ଜିନିଷପତ୍ର ଏସବୁ ଏଇଠି ପଡ଼ିଛି, କୋଉଠି ଜିନିଷ ଆଉ ଥୟ ନାହିଁ। ଏସବୁ ଆଞ୍ଜେଲର କରାମତି। ସେଇଠି ଗୋଟେ ପୋଛା କପଡ଼ା, କାହିଁକି ଆଞ୍ଜେଲକୁ ଟିକେ ହାଲୁଆ, ସୁଜି ହାଲୁଆ ଦେଇଥିଲି, ତ ସେଥିପାଇଁ ତାକୁ ଦେଇଥିଲି, ସେ ସୁଜି ହାଲୁଆ ପକେଇ ଦେଇଛି ସବୁ। ତ ଏଇଠି ଆମର ପୂଜା ବି ହେଇଗଲା, ସନ୍ଧ୍ୟା ଦୀପ ଫିପ ଦିଆହେଲା, ଗଛରେ ପାଣି ଫାଣି ସବୁ ଦିଆହେଲା। ଦିଆ ହେଇସାରିଲା ପରେ ଲାଇଟ୍ଟା ଲଗେଇଦେବା। ଲାଇଟ୍ଟା ଲଗେଇଲା ବେଳକୁ ଆର ଆକ୍ଚୁଆଲି କଲର୍ ଆଉ ଏକ୍ଜାକ୍ଟ ତାର ସାଇଜ୍ ସବୁ ଆପଣମାନେ ଦେଖିପାରୁଥିବେ। ସେ ପ୍ରଥମେ ପ୍ରଥମେ ଡରିଯିବ ଲାଇଟ୍ ଲଗା ହେଲା ବୋଲି। ତାପରେ ଏଇ ଯୋଉ ଡିମ୍ ଲାଇଟ୍ଟା, ଡିମ୍ ଲାଇଟ୍ କେମିତି କରିଥିଲ, କରିଦଉନ। ଏଇଟା ଟିକେ ଅଧିକ ଲାଇଟ୍ ହଉଛି। ସେଦିନ ଡିମ୍ ଗୋଟେ ମଲ୍ଟି କଲର୍ ଲାଇଟ୍ଟେ କରିଥିଲ। ଏଇଟା ଥିଲା କି? ଏଇଟା ଥିଲା। ଏ ଲାଇଟ୍ରେ ତୁ ଚା ଚା।
You're all that I could see. You're all that I could see when